ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଥର ଗଣେଶ ପୂଜାରେ ମୁଁ ଆପଣମାନଙ୍କ ପାଇଁ ରାଶି ଲଡ଼ୁର ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ବହୁତ ଅଳ୍ପ ସମୟରେ ବନିଯାଇଥାଏ। ତ ଆପଣମାନେ ଯଦି ଏହାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ରାଶି ଲଡ଼ୁ ବନେଇବା ପାଇଁ ମୁଁ ପାଖାପାଖି 1 କିଲୋ ରାଶି ନେଇଯାଇଛି। ତ ଚାଲନ୍ତୁ, ପ୍ରଥମେ ୟାକୁ ଭଲ ଭାବରେ ଭାଜି ନେବା। ଯେହେତୁ ଏଠି 1 କିଲୋ ରାଶି ଅଛି, ସେଥିପାଇଁ ସବୁତକ ରାଶିକୁ ଏକା ସାଙ୍ଗରେ ନ ଭାଜିକି ଅଳ୍ପ ଅଳ୍ପ କରିକି ଆମେ ରାଶିକୁ ଭାଜି ନେବା। ତ ଗୋଟେ ବ୍ୟାଚ୍ରେ ମୁଁ ଅଳ୍ପ ରାଶି ନେଇଛି, ତାକୁ ଭଲ ଭାବରେ ଭାଜି ନେବି। ଆଉ ବାକି ଯେତିକି ରହିଗଲା ରାଶି, ତାକୁ ଆମେ ନେକ୍ସଟ ପାର୍ଟରେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ପରେ ରାଶିଟି ଭଲ ଭାବରେ ଭାଜିକି ରେଡ଼ି ହେଇଯାଇଛି। ଆଉ ଯେତିକି ରାଶି ବଳିଯାଇଛି, ତାକୁ ଚାଲନ୍ତୁ ସେମ୍ ପ୍ରୋସିଜରରେ ଭାଜି ନେବା। ଏବେ ଆମର ସବୁତକ ରାଶି ଭାଜିକି ରେଡ଼ି। ତ ଚାଲନ୍ତୁ, ଏବେ ଆମେ ବନେଇବା ରାଶି ଲଡ଼ୁ। ରାଶି ଲଡ଼ୁ ବନେଇବା ପାଇଁ ମୁଁ ଏଠି ଦେଶୀ ଗୁଡ଼ର ବ୍ୟବହାର କରିଛି। ଆପଣ ଚାହିଁଲେ ଚିନି କିମ୍ବା ମାର୍କେଟରେ ଯେଉଁ ଗୁଡ଼ ମିଳୁଛି, ସେଇ ଗୁଡ଼ ନେଇପାରିବେ। କିନ୍ତୁ ଦେଶୀ ଗୁଡ଼ରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ଯଦି ଆପଣଙ୍କର ରକ୍ତହୀନତା ରୋଗ ଥାଏ ବା ଆନିମିଆ ଥାଏ, ତାହେଲେ ଆପଣ ଏଇ ଗୁଡ଼ ଖାଆନ୍ତୁ, ଆପଣଙ୍କର ସେ ରୋଗ ଦୂର ହେଇଯିବ। ତ ଏବେ ଆମର ଗୁଡ଼ ପାଗ ହେଲା ନା ନାହିଁ ଜାଣିବା ପାଇଁ ମୁଁ ଗୋଟେ ବାଉଲରେ ଅଳ୍ପ ପାଣି ନେଇଛି ଆଉ ଗୁଡ଼ରୁ ଅଳ୍ପ ଆଣିକି ସେ ପାଣିରେ ପକାଉଛି। ଯଦି ଗୁଡ଼ଟି ବିଣ୍ଡା ବା ଚକୋଲେଟ୍ ଭଳି ହେଇଯିବ, ଆପଣ ହାତରେ ଗୁଡ଼କୁ ଇଜିଲି ଧରିପାରିବେ, ତାହେଲେ ଆପଣ ଜାଣିବେ ଯେ ଗୁଡ଼ଟି ପାଗ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଆମର ଗୁଡ଼ଟି ବଢ଼ିଆ ଭାବରେ ପାଗ ହେଇଯାଇଛି। ତାପରେ ଆମେ ଏବେ ସେଥିରେ ରାଶିକୁ ପକାଇ ନେବା ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ତ ଦେଖନ୍ତୁ, ମୁଁ ଏଠି ରାଶିକୁ ପକାଇକି ତାକୁ କଣ୍ଟିନ୍ୟୁଅସଲି ଗୋଳଉଛି। ଆଉ ଏଇ ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଥିଲି। ଆପଣ ଚାହିଁଲେ ବନ୍ଦ ବି କରିପାରିବେ, କିନ୍ତୁ ଜମା ବି ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିବେନି, ନହେଲେ ଏଇଟା ତଳୁ ଲାଗିଯିବ। ତ ଏବେ ଆମେ ରାଶିକୁ ଭଲ ଭାବରେ ଗୁଡ଼ ସହିତ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ସବୁତକ ରାଶି ଗୁଡ଼ ସହିତ ଗୋଳେଇ ହେଇଯାଇଛି। ଆଉ ଆକୁ ଆମେ ଅଳ୍ପ ସମୟ ପାଇଁ, ମାନେ 4ରୁ 5 ମିନିଟ୍ ପାଇଁ ଖେଳେଇକି ଟିକେ ବାମ୍ଫ ଛଡ଼ାଇବା ପାଇଁ ଛାଡ଼ି ନେବା। ଆଉ ତାପରେ ଆମେ ଏଇଟା ହାଲକା ଯେତେବେଳେ ଗରମ ଥିବ, ସେଇ ସମୟରେ ହିଁ ଅଳ୍ପ ଅଳ୍ପ ରାଶି ଆଣିକି ଆପଣ ଯେଉଁ ସାଇଜ୍ର ଲଡ଼ୁ ବନେଇବା ପାଇଁ ଚାହୁଁଛନ୍ତି, ଲଡ଼ୁର ସେପ୍ ଦେଇକି ବନେଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ହାତରେ ଅଳ୍ପ ଟିକେ ରାଶି ଆଣିକି ତାକୁ ଭଲ ଭାବରେ ଗୋଲ କରି ନେଉଛି। ଏବେ ଆମ ଲଡ଼ୁ ବନିକି ରେଡ଼ି ହେଇଗଲା। ଏଇଟା ତ ବହୁତ ସିମ୍ପଲ୍ ପ୍ରୋସେସ୍। ଆପଣ ବନାନ୍ତୁ, ଖାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।